ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମଟି ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅତ୍ୟନ୍ତ ଖାସ୍ ହେବା ପାଇଁ ଯାଉଛି, କାହିଁକି ନା ଆପଣମାନେ ଥମ୍ବନେଲରେ ଦେଖି ହିଁ ସାରିବେଣି ନିଜେ କି ଆମେ ସାପ୍ତାହିକ ରାଶିଫଳ ବିଷୟରେ ଆମେ ଆଲୋଚନା କରିବା। ଫେବୃଆରୀ ମାସର 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେ ଜାଣିବା ଆପଣଙ୍କ ଜୀବନରେ କ'ଣ ଘଟିବା ପାଇଁ ଯାଉଛି, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସ୍ୱାସ୍ଥ୍ୟରେ କ'ଣ ଘଟିବା ପାଇଁ ଯାଉଛି, ଶିକ୍ଷାରେ କ'ଣ ପରିବର୍ତ୍ତନ ଘଟିବ, ଆପଣ ପ୍ରେମ ସମ୍ପର୍କ କେମିତି ରହିବ, ପଜିଟିଭ୍ ରହିବ ନା ନେଗେଟିଭ୍ ରହିବ, ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ କେମିତି କଟିବ, ଆପଣଙ୍କ ଭାଗ୍ୟ କେମିତି ଆପଣଙ୍କୁ ସପୋର୍ଟ ଦେଉଛି, କର୍ମରେ ଆପଣଙ୍କର ଯେଉଁମାନେ କର୍ମ ପାଇନାହାନ୍ତି, କ୍ୟାରିୟରରେ ଜବ୍ ପାଇନାହାନ୍ତି, ସେ ବିଷୟରେ ମଧ୍ୟ ଆଲୋଚନା କରିବା ଏବଂ ବାଣିଜ୍ୟରେ କେତେ ଅଗ୍ରଗତି କରୁଛି କି ଅବନତି ଘଟୁଛି, ସେ ବିଷୟରେ ଆମେ ଟିକନିକ ଭାବରେ ଆଲୋଚନା କରିବା। ଏବଂ ପ୍ରଥମେ ଆମେ ନବଗ୍ରହଙ୍କ ସ୍ଥିତି ବିଷୟରେ ମଧ୍ୟ ଆମେ ଜାଣିବା, କାହିଁକିନା ଯାହା କିଛି ଆମ ଜୀବନରେ ଘଟୁଥାଏ, ପ୍ରତ୍ୟେକ ଘଟଣା ନବଗ୍ରହଙ୍କ ଯୋଗୁଁ ହିଁ ଘଟୁଥାଏ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଶେଷକୁ ଉପାୟ ମଧ୍ୟ କହିବି। ଏବଂ ଭିଡ଼ିଓଟି ଆଗକୁ ବଢ଼ିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମେଷ ରାଶି, ପ୍ରଥମେ ଜାଣିନେବା ନବଗ୍ରହଙ୍କର ସ୍ଥିତି। ସପ୍ତାହ ଫେବୃଆରୀ ମାସର 1ରୁ 7 ତାରିଖ ଭିତରେ ଆପଣଙ୍କର ନବଗ୍ରହଙ୍କର ସ୍ଥିତି ଅଛି। ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଯେହେତୁ ମଙ୍ଗଳ, ସେ ଦଶମରେ ରହିଛନ୍ତି ଏବଂ 7 ଦିନ ପର୍ଯ୍ୟନ୍ତ ଏଇଠାରେ ହିଁ ରହିବେ। ଶୁକ୍ର ମଧ୍ୟ ଦଶମରେ ଅଛନ୍ତି, ବୁଧ ମଧ୍ୟ ଅଛନ୍ତି, ସୂର୍ଯ୍ୟ ଅଛନ୍ତି, ଦେବଗୁରୁ ବୃହସ୍ପତି ତୃତୀୟରେ ଅବସ୍ଥାନ କରିଛନ୍ତି, କେତୁ ପଞ୍ଚମରେ, ରାହୁ ଏକାଦଶରେ, ଶନି ଦ୍ୱାଦଶରେ। ରାହୁ ଶନିଙ୍କର ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ଅଛି ତ ବୁଧ କରିବେ ଏବଂ ଶୁକ୍ର ମଧ୍ୟ କରିବେ। ବାକି କୌଣସି ଗ୍ରହଙ୍କର ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ 1ରୁ 7 ତାରିଖ ଭିତରେ। ତେଣୁକରି ପ୍ରଥମେ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏ 7 ଦିନରେ କେମିତି କଟିବ। ପ୍ରଥମ ଗୃହ ଦେଖାଯାଇଥାଏ ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର ଇମ୍ୟୁନିଟି, ଆପଣଙ୍କର ସାହସ ଏବଂ ପରାକ୍ରମ। ତେଣୁ ପ୍ରଥମ ଗୃହର ସ୍ୱାମୀ ମଙ୍ଗଳ ଯେହେତୁ ଦଶମରେ ଅଛନ୍ତି, ଦଶମ ଘର ବହୁତ ଭଲ ମାନାଯାଇଥାଏ, ନିଜକୁ ମଜବୁତ କରାଇଥାନ୍ତି ଏବଂ ପଜିଟିଭ୍ ହୋଇଥାଏ। ଆପଣଙ୍କ ମନରେ ସାହସ ଆସିବ ପ୍ରତ୍ୟେକ କାମରେ ଏବଂ ନିଜର ଗୋଟେ କନଫିଡେଣ୍ଟ ଆସିବ। ଏକାଦଶକୁ ଆସିଯିବେ, କିନ୍ତୁ ଏ ସପ୍ତାହକୁ ଆସିବେନି। ଏ ସପ୍ତାହରେ ଏଇ ସ୍ଥାନରେ ହିଁ ରହିବେ ମଙ୍ଗଳ। ସୂର୍ଯ୍ୟ ମଧ୍ୟ ଭଲ ସ୍ଥାନରେ ଅଛନ୍ତି। ସୂର୍ଯ୍ୟଙ୍କର ମଧ୍ୟ ଏ ସପ୍ତାହରେ କୌଣସି ପରିବର୍ତ୍ତନ ନାହିଁ। ତେଣୁକରି ଆପଣଙ୍କର ସ୍ୱାସ୍ଥ୍ୟରେ ଏ ସପ୍ତାହରେ କୌଣସି ବିଶେଷ ସମସ୍ୟା ଦେଖାଯିବ ନାହିଁ। ହଁ, କିନ୍ତୁ ଏଠି ଗୋଟେ କଥା, ଯେହେତୁ ଶନି ଦ୍ୱିତୀୟ ଗୃହକୁ ଦେଖୁଛନ୍ତି, ତେଣୁକରି କିଛି ନା କିଛି ପ୍ରଭାବ ପକାଇବେ ନିଶ୍ଚୟ। ତେଣୁକରି ଆପଣଙ୍କର 1ରୁ 3 ତାରିଖ ଭିତରେ ସେମିତି କିଛି ବିଶେଷ ପ୍ରୋବ୍ଲେମ୍ ଦେଖାଯିବ ନାହିଁ। କିନ୍ତୁ 4 ତାରିଖ ପରେ ଯେତେବେଳେ ବୁଧଙ୍କର ପରିବର୍ତ୍ତନ ଘଟୁଛି, କାହିଁକିନା ବୁଧ ହେଉଛନ୍ତି ଚର୍ମର କାରକ, ତେଣୁକରି ଆପଣଙ୍କୁ କିଛି ମାତ୍ରାରେ ବୁଧଙ୍କ କାରଣରୁ ଥଣ୍ଡା କାଶଜନିତ ସମସ୍ୟା ଦେଖାଯିବାର ସମ୍ଭାବନା ଦେଖାଯାଉଛି। କୌଣସି ଚର୍ମ ରୋଗ, ସ୍କିନ୍ ସମ୍ବନ୍ଧୀୟ କିଛି ନା କିଛି ସମସ୍ୟା ଦେଖାଯାଉଛି ଏବଂ ଶନିଙ୍କ କାରଣରୁ ଗଳା ସମ୍ବନ୍ଧୀୟ କିଛି ନା କିଛି ଯେଉଁଟାକି ଆପଣଙ୍କୁ ଦେଖିବାକୁ ମିଳିବ 4 ତାରିଖ ପରେ, 4, 5, 6, 7। କିନ୍ତୁ ସପ୍ତାହ ଆରମ୍ଭରୁ ଆପଣଙ୍କୁ ବିଶେଷ ସମସ୍ୟା ଦେଖାଯିବ ନାହିଁ। ଯାହା କିଛି ସମସ୍ୟା ଆପଣଙ୍କ ଧ୍ୟାନ ଦେବାର ଅଛି, ଯଦି ବାହାରେ ବୁଲାବୁଲି କରୁଛନ୍ତି, ତାହେଲେ ଆପଣଙ୍କ ଶରୀର ପ୍ରତି ଆପଣ ଧ୍ୟାନ ଦିଅନ୍ତୁ, ଖାସ କରିକି 4, 5, 6, 7 ଫେବୃଆରୀ। ବାକି 1, 2, 3 ଆପଣଙ୍କୁ ବେଟର ଫିଲ୍ ଲାଗିବ। ଆପଣଙ୍କର ସାହସ ତ ପୁରା ସପ୍ତାହ ହିଁ ରହିବ, କିନ୍ତୁ ଆପଣଙ୍କର ଚର୍ମ ରୋଗ ସମସ୍ୟା, ଖାସ କରିକି ଗଳା ସମ୍ବନ୍ଧୀୟ ଥଣ୍ଡା କାଶ ନର୍ମାଲ ଦେଖାଯିବାର ସମ୍ଭାବନା ଦେଖାଯାଉଛି। ଖାସ କରିକି 4ରୁ 7 ଫେବୃଆରୀ ଧ୍ୟାନ ଦେବାର ଅଛି। ତାପରେ ଜାଣିନେବା ଆପଣଙ୍କର ମେଷରାଶି ବ୍ୟକ୍ତି ବିଦ୍ୟାର୍ଥୀମାନଙ୍କ ପାଇଁ କିପରି କଟିବ ଏ ସପ୍ତାହଟି। ଏଠି ଶିକ୍ଷାର ମାନ ଦେଖାଯାଇଥାଏ ପଞ୍ଚମ ଗୃହରୁ। ତେଣୁ ସେ ପଞ୍ଚମ ଗୃହରେ କେତୁ ବସିଛନ୍ତି। ତେଣୁକରି କେତୁ କ'ଣ କରିଥାନ୍ତି ନା, ଆପଣ ଯେତେ ବି ପାଠ ପଢ଼ୁଥାନ୍ତୁ, ଆପଣ ଯାହା ବି ଆପଣ ଚିନ୍ତା ବି କରିଥାନ୍ତୁ, ଏ ସପ୍ତାହରେ ଆପଣ ଆଉ କିଛି ଉନ୍ନତି କରିବାକୁ ଚେଷ୍ଟା ନିଶ୍ଚିତ ଭାବରେ କରିବେ। କାହିଁକିନା କେତୁ ହେଉଛନ୍ତି ଡିସାଟିସ୍ଫ୍ୟାକ୍ସନର ଗ୍ରହ। ଆପଣ ଯେତେ ଭଲ କଲେ ବି କିଛି ନା କିଛି ଅସନ୍ତୁଷ୍ଟି ଭାବନା ରହିଯାଇଥାଏ, କାହିଁକିନା ଆଶା ବହୁତ ଅଧିକ ରହିଥାଏ।
ତେଣୁ ଆପଣଙ୍କର ଶିକ୍ଷାର ଗୃହର ସ୍ୱାମୀ ହେଉଛନ୍ତି ଯେହେତୁ ସୂର୍ଯ୍ୟ, ସୂର୍ଯ୍ୟ ମଧ୍ୟ ଏହି ସ୍ଥାନରେ ହିଁ ରହିବେ। ତେଣୁକରି ସପ୍ତମ ଦୃଷ୍ଟିରେ ଏଠି ଦେଖୁଛନ୍ତି। ତେଣୁ ଏଠି ପଢ଼ାକୁ ନେଇକି ଆପଣ କିଛି ନା କିଛି ବେଟର କରିବାକୁ ଚେଷ୍ଟା କରିବେ ଏବଂ ଭଲ ହିଁ ଅଛି। କିଛି ଯଦି ଏକ୍ଜାମ୍ ଅଛି ଏ ସମୟରେ, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଅଛି, କୌଣସି ପ୍ରକାର ଏକ୍ଜାମ୍, ତାହେଲେ ବେଟର କରିବା ପାଇଁ ନିଶ୍ଚୟ ଭାବରେ ପ୍ରୟାସ କରିବେ। ଜାଣିନେବା ପରବର୍ତ୍ତୀ ଆପଣଙ୍କର ଲଭ୍ ଲାଇଫ୍, ଆପଣଙ୍କ ପ୍ରେମ ସମ୍ପର୍କ କିପରି କଟିବ ଏ ସପ୍ତାହଟି। ଏଠି ପଞ୍ଚମ ଗୃହରେ କେତୁ ଅବସ୍ଥାନ କରିଛନ୍ତି ଏବଂ ଏହି ସ୍ଥାନରେ ହିଁ ଏହି ସପ୍ତାହର ହିଁ ରହିବେ। ତେଣୁକରି ଏଠି ଯଦି ଦେଖିବା, ମୁଁ ଯେମିତି କହିଲି, କେତୁ କ'ଣ କରିଥାନ୍ତି? ଡିସାଟିସ୍ଫ୍ୟାକ୍ସନ୍ କରାଇଥାନ୍ତି। ନିଜ ମନ ଭିତରେ ଗୋଟେ ଅସନ୍ତୁଷ୍ଟ ଭାବନା ପ୍ରକାଶ ପାଇଥାଏ। ତେଣୁ ତଥାପି ଏଠି ସୂର୍ଯ୍ୟ ଏବଂ ମଙ୍ଗଳ ଏକା ସାଙ୍ଗରେ ରହିଛନ୍ତି ଏବଂ ମଙ୍ଗଳଙ୍କର କୌଣସି ପରିବର୍ତ୍ତନ ନାହିଁ ଏ ସପ୍ତାହରେ। ସୂର୍ଯ୍ୟଙ୍କର ମଧ୍ୟ କୌଣସି ପରିବର୍ତ୍ତନ ନାହିଁ। ସୂର୍ଯ୍ୟ 11 ଫେବୃଆରୀ ପରେ ପରିବର୍ତ୍ତନ କରିବେ, କିନ୍ତୁ 1ରୁ 7 ତାରିଖ ଭିତରେ ସୂର୍ଯ୍ୟ ଏଇଠି ଅଛନ୍ତି, ମଙ୍ଗଳ ମଧ୍ୟ ଏଇଠି ଅଛନ୍ତି। ତେଣୁକରି ମଙ୍ଗଳ ହେଉଛନ୍ତି ଗୋଟେ ଅଗ୍ନିତତ୍ତ୍ୱର ରାଶି, ଅଗ୍ନିତତ୍ତ୍ୱର ଗ୍ରହ, ପୁଣି ସୂର୍ଯ୍ୟଙ୍କ ସାଙ୍ଗରେ। ତେଣୁକରି ଏଠି ସାମ୍ନାବାଲାକୁ ଟିକେ ଇଜ୍ଜତଦାର କଥା କହିବାକୁ ହିଁ ପଡ଼ିବ ଆପଣଙ୍କୁ। ମାନେ ଆପଣ ରୋକଠୋକ ଯେଉଁ କହିଦେବାର ଶୈଳୀ, ସେଇଟା ସାମ୍ନାବାଲାକୁ ଭଲ ନ ଲାଗିପାରେ। ସେଥିପାଇଁ ଆପଣ ଧ୍ୟାନ ରଖନ୍ତୁ। 1ରୁ 7 ଫେବୃଆରୀ, ଖାସ୍ କରିକି ଯଦି କହିବି 4ରୁ 7 ତାରିଖ ଭିତରେ, 1ରୁ 3 ଟିକେ ବେଟର ଦେଖାଯାଉଛି। ଯେତେବେଳେ ବୁଧଙ୍କର ପରିବର୍ତ୍ତନ ଘଟିବ, ତେଣୁ ବୁଧଙ୍କ କାରଣରୁ ମଧ୍ୟ କିଛି ନା କିଛି ପ୍ରଭାବ ଘଟିବ, ଯେଉଁଟାକି 4, 5, 6, 7 ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ଟିକେ ଧ୍ୟାନ ଦେବାର ଅଛି। ଅଧିକା ଚିଡ଼ଚିଡ଼ ସ୍ୱଭାବ ରଖନ୍ତୁ ନାହିଁ, ସାମ୍ନାବାଲାକୁ ଟିକେ ଆଡ଼ଜଷ୍ଟ କରନ୍ତୁ ଏବଂ ନିଜେ ମଧ୍ୟ ବାଣୀରେ ଟିକେ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। ପରବର୍ତ୍ତୀ ଚର୍ଚ୍ଚା କରିନେବା ଆପଣଙ୍କର ଦାମ୍ପତ୍ୟ ଜୀବନ କିପରି କଟିବ ଏ ସପ୍ତାହରେ। ଏଠି ସପ୍ତମ ଗୃହ ଦେଖାଯାଇଥାଏ ଆପଣଙ୍କର ଦାମ୍ପତ୍ୟ ଜୀବନ। ତେଣୁ ଏଠି ଶୁକ୍ର ଅଛନ୍ତି ଦଶମରେ, ପ୍ରଥମ ଗୃହର ସ୍ୱାମୀ ସାଙ୍ଗରେ ମଧ୍ୟ ଏଠି ଅଛନ୍ତି ଏବଂ ଏ ସପ୍ତାହରେ ପୁରା ରହିବେ। 6 ଫେବୃଆରୀକୁ ହିଁ ସେ ପରିବର୍ତ୍ତନ ଘଟୁଛନ୍ତି। ତେଣୁକରି 6 5 ଫେବୃଆରୀ ପର୍ଯ୍ୟନ୍ତ ଶୁକ୍ର ଏହି ସ୍ଥାନରେ ହିଁ ଅଛନ୍ତି। ଆପଣଙ୍କର ଲଭ୍ ଲାଇଫ୍ 6 ଫେବୃଆରୀ ପର୍ଯ୍ୟନ୍ତ, ଆପଣଙ୍କର ମ୍ୟାରେଡ଼ ଲାଇଫ୍ ମଧ୍ୟ 6 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କର ଦାମ୍ପତ୍ୟ ଜୀବନ ଏଠି ଭଲରେ କଟିବ, ଉନ୍ନତି ଦେଖାଯାଉଛି ଏବଂ ଲାଇଫ୍ ପାର୍ଟନର କ୍ୟାରିୟର ମଧ୍ୟ ଏଠି ଭଲ ଦେଖାଯାଉଛି। ଯଦି ସ୍ୱାମୀ ହେଇଥାନ୍ତି ସ୍ତ୍ରୀଙ୍କ ପାଇଁ କିମ୍ବା ସ୍ତ୍ରୀ ହେଇଥାନ୍ତି ତାହେଲେ ସ୍ୱାମୀଙ୍କ ପାଇଁ ଏଠି କ୍ୟାରିୟର ମଧ୍ୟ ଭଲ ହେଉଛି। କିନ୍ତୁ 6 ଆଉ 7 ଫେବୃଆରୀ ଆପଣଙ୍କୁ ଧ୍ୟାନ ଦେବାର ଅଛି। ନିଜ ନିଜ ଭିତରେ ଯୁକ୍ତିତର୍କ, ଝଗଡ଼ା କିଛିଟା ମାତ୍ରାରେ ସାମାନ୍ୟ ଦେଖାଯିବାର ପରିଲକ୍ଷିତ ହେଉଛି। ତେଣୁକରି ଆପଣ ଟିକେ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର କିଛିଟା ମାତ୍ରାରେ ହେଲ୍ଥ ଇସ୍ୟୁ ମଧ୍ୟ ଆପଣଙ୍କ ଲାଇଫ୍ ପାର୍ଟନରଙ୍କର 6 7ରେ ଯଦି ବାହାରେ ବୁଲାବୁଲି କରୁଛନ୍ତି, ଅଧିକା ଟେନସନ୍ ନେଉଛନ୍ତି କିଛି କାରଣରୁ, ଶନିଙ୍କର ସାଢ଼େ ସାତି ମଧ୍ୟ ଚାଲୁଛି, ସେ ପୁଣି ଦ୍ୱିତୀୟ ଗୃହ ଶନି ମଧ୍ୟ ଦୃଷ୍ଟି ଦେଉଛନ୍ତି। ତେଣୁ ଆପଣଙ୍କୁ ଷ୍ଟବର୍ନ ନେଚର କାରଣରୁ ହେଉ, ଆପଣଙ୍କୁ ମଝିରେ ମଝିରେ ସାମାନ୍ୟ, ଯେମିତି କହିଲି, 6 7 ତାରିଖ 2 ଦିନ ଆପଣ ଏ ସପ୍ତାହର ଶେଷ ସମୟ ବେଳକୁ କିଛି ନା କିଛି ଝଗଡ଼ାଝାଟିର ସାମ୍ନା କରିବାକୁ ପଡ଼ିପାରେ। ତେଣୁକରି ଦୁଇ ଜଣଙ୍କର ବୁଝାମଣା ଠିକ୍ ଭାବରେ ରଖନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ବାକି 1, 2, 3, 4, 5, ଏ 5 ଦିନ ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ବାକି 2 ଦିନ ଆପଣଙ୍କୁ ଆଡ଼ଜଷ୍ଟ କରିବାର ଅଛି। ପରବର୍ତ୍ତୀ ଚର୍ଚ୍ଚା କରିବା ଆପଣଙ୍କର ଭାଗ୍ୟ କେତେ ସପୋର୍ଟ ନେଉଛି ସପ୍ତାହରେ। ତେଣୁ ଏଠି ଭାଗ୍ୟ ନିର୍ଣ୍ଣୟ କରାଯାଇଥାଏ ନବମ ଗୃହରେ। ଭାଗ୍ୟର ସ୍ୱାମୀ ଦେବଗୁରୁ ବୃହସ୍ପତି ତୃତୀୟରେ ହିଁ ଅଛନ୍ତି ଏବଂ ସପ୍ତମ ଦୃଷ୍ଟିରେ ନବମ ସ୍ଥାନକୁ, ମାନେ ଭାଗ୍ୟ ସ୍ଥାନକୁ ଏ ସପ୍ତାହରେ ଦେଖୁଛନ୍ତି। ଯେବେ ଭାଗ୍ୟର ସ୍ୱାମୀ ଭାଗ୍ୟ ସ୍ଥାନକୁ ଦେଖୁଛନ୍ତି ତ ବେଟର ହିଁ ଅଛି। ଏଠି ଭାଗ୍ୟର କୌଣସି ମାନେ କଥା କହିବାର ହିଁ ନାହିଁ, କାହିଁକିନା ଏ ସପ୍ତାହ ଆପଣଙ୍କ ପାଇଁ ଭାଗ୍ୟ ପୁରା ସପୋର୍ଟିଭ ହିଁ ରହିବ। ଆପଣ ଯାହା ବି କିଛି କରିବା ପାଇଁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଜମି ଡିଲ୍ କରୁଛନ୍ତି, କୌଣସି ପ୍ରକାର ଟ୍ରେଡ଼ିଂ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଭାବରେ କରନ୍ତୁ। ଏ ସପ୍ତାହଟି ଆପଣଙ୍କୁ ଲାଭ ଦେବ। ଆପଣଙ୍କୁ ବିଶେଷ କରିକି ଯଦି ଭଲ ସମୟ କହିବି, ତାହେଲେ 4ରୁ 7 ଫେବୃଆରୀ ଆପଣଙ୍କୁ ବହୁତ ଉନ୍ନତି ଦେଖାଯାଉଛି ନିଶ୍ଚୟ। ଏମିତି ଷ୍ଟାର୍ଟିଂରୁ ହିଁ ଭଲ ଅଛି, କିନ୍ତୁ 4 ପରେ ଆଉ ଟିକେ ଲାଭାଂଶ ଆପଣଙ୍କୁ ଅଧିକାଂଶ ପ୍ରଫିଟେବୁଲ୍ ଦେଖାଯିବ ନିଶ୍ଚୟ। ଏବଂ ଯଦି କ୍ୟାରିୟର ବିଷୟରେ ଆଲୋଚନା କରିବା, ଏଠି କ୍ୟାରିୟର ଗୃହ ଦଶମ ଗୃହରୁ ଦେଖାଯାଇଥାଏ। ଏଠି ଦଶମ ଗୃହରେ ନିଜେ ଶନି ହିଁ ବସିଛନ୍ତି ଏ ସପ୍ତାହରେ ପୁରା ହିଁ ରହିବେ। ତେଣୁକରି ଶନିଙ୍କର ରାହୁଙ୍କର କୌଣସି ପରିବର୍ତ୍ତନ ନାହିଁ। ଆଉ ଶନିଙ୍କର ଯିଏକି ଦଶମ ଗୃହର ସ୍ୱାମୀ, ସେ ଦ୍ୱାଦଶରେ ଅଛନ୍ତି। କିନ୍ତୁ ଯୋଗ ଦେଖନ୍ତୁ, ସେଇ ଦଶମ ଗୃହରେ ଆପଣଙ୍କର ଫାଷ୍ଟ ଲର୍ଡ଼ ଏବଂ ଫିଫ୍ଥ ଲର୍ଡ଼, ଯିଏକି ଶୁକ୍ର ଏବଂ ବୁଧ ମଧ୍ୟ ଅଛନ୍ତି। ବୁଧ ପରିବର୍ତ୍ତନ କରିବେ 4 ଫେବୃଆରୀକୁ, କିନ୍ତୁ 4 ଫେବୃଆରୀ ପର୍ଯ୍ୟନ୍ତ ଯେହେତୁ ଏଠି ରହିଛନ୍ତି, ପୁଣି ସୂର୍ଯ୍ୟ ମଙ୍ଗଳ ମଧ୍ୟ ଅଛନ୍ତି, ତ ତେଣୁ ଏଠି ଆପଣଙ୍କୁ ସାହସ ଦେବ, କନଫିଡେଣ୍ଟ ଦେବ। ଆପଣଙ୍କୁ କ୍ୟାରିୟରରେ, ଆପଣଙ୍କ ୱାର୍କ ପ୍ଲେସ୍ରେ କାମ କରିବାର ଦକ୍ଷତା ବୃଦ୍ଧି ପାଇବ। ଆପଣଙ୍କ କାମ କରିବାର ଲୋଡ଼ ଅବଶ୍ୟ ପଡ଼ିବ, ଆପଣଙ୍କୁ ରେସ୍ପନ୍ସିବିଲିଟି ଅଧିକା ମିଳିବ। ଆପଣଙ୍କୁ ଖାସ କରିକି 4 ଫେବୃଆରୀ ପର୍ଯ୍ୟନ୍ତ ଆପଣଙ୍କୁ ବହୁତ ଭଲ ଦେଖାଯାଉଛି। ବାକି 5, 6, 7 ଆପଣଙ୍କୁ ଏମିତି ଲାଗିବ କିଛିଟା ଲୋଡ଼ ଆପଣଙ୍କୁ ଅଧିକା ପଡ଼ୁଛି, ମୋତେ ଚାକିରି ଛାଡ଼ିଦେବା ଉଚିତ। ଆପଣଙ୍କୁ ଏମିତି କିଛି ନା କିଛି ଆପଣଙ୍କର ମନକୁ ଆସିବ। କିନ୍ତୁ ଆପଣଙ୍କର ସାହସରେ କମ୍ ହେବ ନାହିଁ। ଆପଣଙ୍କ ଏନର୍ଜେଟିକ୍ ରହିବେ ଏବଂ ଲିଡରସିପ୍ କ୍ୱାଲିଟି ଏ ସମୟରେ ଆପଣଙ୍କର ବୃଦ୍ଧି ପାଇବ। ଗୋଟେ କାମ କରିବାର ଦକ୍ଷତା ଦେଖାଯିବ ନିଶ୍ଚୟ। କିନ୍ତୁ ଯେଉଁଟାକି କହିଲି, 5, 6, 7, 3 ଦିନ ଯୁକ୍ତି ତର୍କ ଠାରୁ ମଧ୍ୟ ଆପଣ ଟିକେ ବଞ୍ଚିକି ରୁହନ୍ତୁ ୱାର୍କ ପ୍ଲେସ୍ରେ। କାହା ସେ ଜୁନିୟରଙ୍କ ସାଙ୍ଗରେ ହେଉ କିମ୍ବା ସିନିୟରଙ୍କ ସାଙ୍ଗରେ ହେଉ, ଆପଣ ଯେତେ ସମ୍ଭବ ନିଜ କାମରେ ବ୍ୟସ୍ତ ରୁହନ୍ତୁ। କାହା ସହିତ କାହା ମାମଲାରେ ଆପଣ ମୁଣ୍ଡ ପୁରାନ୍ତୁ ନାହିଁ। ଆପଣଙ୍କ ପାଇଁ ବେଟର ରହିବ ଏ ସପ୍ତାହଟି। ଖାସ୍ କରିକି ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ ଧ୍ୟାନ ଦେବାର ଅଛି। 5, 6, 7 ସପ୍ତାହର ଶେଷ 3 ଦିନ, ବାକି 4 ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆରେ କଟିବ ନିଶ୍ଚୟ। ପରବର୍ତ୍ତୀ ଚର୍ଚ୍ଚା କରିବା ବାଣିଜ୍ୟ କିପରି ରହିବ ଆପଣଙ୍କର ଏ ସପ୍ତାହଟି। ଏ ସପ୍ତାହ ପୁରା ଆପଣଙ୍କର ଡେଲି ଇନକମ୍ ପାଇଁ ବହୁତ ବଢ଼ିଆ ସୋର୍ସ ଆଣିବ। ନିଜେ କିଛି ଭାବିବେ, ନିଜେ କିଛି ପ୍ଲାନିଂ କରିବେ। ଯେହେତୁ ବୁଧ ଏଠି ବହୁତ ଭଲ ସ୍ଥାନରେ ଅଛନ୍ତି, ବୁଧଙ୍କର ପରିବର୍ତ୍ତନ ହେଉଛି, 4 ଫେବୃଆରୀ ପରେ ପରିବର୍ତ୍ତନ କରୁଛନ୍ତି। ତେଣୁକରି ଏଠି ବୁଧଙ୍କ ସ୍ଥାନରୁ 7 ଫେବୃଆରୀ ପର୍ଯ୍ୟନ୍ତ ଏଠି ବହୁତ ଭଲ ହିଁ କଟିବ। ବୁଧଙ୍କର ସ୍ଥାନ ଯେହେତୁ ରାହୁ ସାଙ୍ଗରେ 4 ଫେବୃଆରୀରେ ରହୁଛି ନା, ତେଣୁକରି ଆପଣଙ୍କୁ ଏଠି 5 ଫେବୃଆରୀରୁ 7 ଫେବୃଆରୀ ଟିକେ ଧ୍ୟାନ ଦେବାର ଅଛି ବିଜନେସ୍ରେ। ଆପଣଙ୍କର ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି ଏ ସମୟରେ ଖାସ କରିକି। କିନ୍ତୁ ବିଜନେସ୍ରେ କାମରେ ଲଗେଇବେ, କିନ୍ତୁ ଏକ୍ସପେନ୍ସ ଟିକେ ଅଧିକା ରହିବ ଆପଣଙ୍କର। ଅଯଥା ଅନ୍ନେସେସରି ବୁଲାବୁଲିରେ ମଧ୍ୟ ଖର୍ଚ୍ଚ କରିପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ। ବାକି ଆପଣଙ୍କର ଡେଲି ଇନକମ୍ ଭଲ ରହିବ, ନୂଆ ଆଇଡ଼ିଆ ଆସିବ, ନୂଆ କିଛି କାମ କରିବାର ଯେଉଁଟାକି ଷ୍ଟାର୍ଟିଂରୁ ଦେଖାଯିବ ଆପଣଙ୍କର କିଛି ନା କିଛି ଆଗକୁ ଡିଲିଂ ଆପଣ ବିଜନେସ୍ରେ ଭଲ ହିଁ ଦେଖାଯାଉଛି। ଆସନ୍ତୁ ଜାଣିନେବା ଉପାୟ, ସପ୍ତାହରେ କ'ଣ କରିବା ନିତ୍ୟାନ୍ତ ଆବଶ୍ୟକ। ଯେହେତୁ ଶନିଙ୍କର ସାଢ଼େ ସାତି ଚାଲୁଛି, ଆପଣ ଶନିବାର ଦିନ କିଛି ନା କିଛି ଉପାୟ କରନ୍ତୁ। ପ୍ରତିଦିନ ଆପଣ ଓମ୍ ନମ ଶିବାୟର ଜପ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି ହନୁମାନ ଚାଳିଶା ନିଶ୍ଚୟ ଭାବରେ ପାଠ କରନ୍ତୁ, ନିଶ୍ଚୟ ଭାବରେ ଶୁଭମୟ ହେବ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଫେବୃଆରୀ ମାସର ପ୍ରଥମ ସପ୍ତାହ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ଦୈନିକ ଆପଣଙ୍କ ଜୀବନରେ ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟିବ, କ'ଣ ଆପଣ ସତର୍କ ରହିବେ। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣ ଜାଣିପାରିଥିବେ ଏବଂ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି। ଯଦି ଭଲ ଲାଗିଛି, ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ ଏବଂ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ଏବଂ ଏମିତି ନୂଆ ନୂଆ ରୋଚକ ଜାଣିବା ପାଇଁ ଆପଣ ନିଶ୍ଚିତ ଭାବରେ ସଜେସନ୍ କରନ୍ତୁ। ଆପଣଙ୍କର ଦିନ ଶୁଭମୟ ହେଉ। ଜୟ ଜଗନ୍ନାଥ।